ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଭଗବଦ୍‌ଗୀତା ଅଧ୍ୟାୟ 2 ସାଂଖ୍ୟଯୋଗର ଶ୍ଲୋକ 48। ଓମ୍ ଗଂ ଗଣପତେ ନମଃ। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ତୁମେ କେବଳ ଉଦ୍ୟମ କର, ଉଦ୍ୟମ ହିଁ ତୁମ ହାତରେ ଅଛି, କିନ୍ତୁ ଫଳ ନୁହେଁ। ଆଉ ତୁମ କର୍ମକୁ ତୁମେ ନିଷ୍ଠାପୂର୍ବକ କର, ଆଉ ଫଳାଫଳ ପାଇଁ କେବେ ବି ଚିନ୍ତା କରନି। ଆଉ ଯାହା ବି ତୁମକୁ ଭଲ କିମ୍ବା ଖରାପ ଫଳ ମିଳିଲା, ତାହା ଭଗବାନଙ୍କୁ ଅର୍ପଣ କର ଆଉ ଭାବ ଯେ ସେଇଟା ଭଗବାନଙ୍କର ଇଚ୍ଛା ଅନୁସାରେ ହିଁ ଏଇଟା ମିଳିଛି, ଏଇଟା ଭଗବାନଙ୍କର ଇଚ୍ଛା ଅଛି, ଏଇଟା ଆମର କେବେ ନା କେବେ ଭଲ ହିଁ ହେବ। ଯଦି ଭଗବାନ କ'ଣ ଚାହୁଁଛନ୍ତି, ତାହେଲେ ସେଇଟା ଭଲ ହଉ କି ଖରାପ ହଉ, ଭଗବାନ ଆମର କେବଳ ଭଲ ହିଁ ଚାହିଁବେ। ଆମର ଭବିଷ୍ୟତରେ କ'ଣ ଭଲ ହେବାକୁ ଅଛି, ସେଥିପାଇଁ ହିଁ ଭଗବାନ ଭଲ କିମ୍ବା ଖରାପ, ଯଶ କିମ୍ବା ଅପଯଶ, ସଫଳତା କିମ୍ବା ବିଫଳତା କିମ୍ବା ସୁଖ କିମ୍ବା ଦୁଃଖ ଆମକୁ ମିଳିଥାଏ। ଆଉ ସେଇଟା ଆମକୁ ସମାନ ଭାବରେ, ଯଦି ସୁଖ ବି ମିଳୁଛି କିମ୍ବା ଦୁଃଖ ବି ମିଳୁଛି କିମ୍ବା ଯଶ କିମ୍ବା ଅପଯଶ ମିଳୁଛି, ସେଇଟାକୁ ଆମକୁ ସମାନ ଭାବରେ ଗ୍ରହଣ କରିବା ଉଚିତ। ଏହାକୁ ହିଁ ସମଭାବାପନ୍ନ ବୋଲି କୁହାଯାଏ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇବାକୁ ଚାହୁଁଛନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ତୁମେ ତୁମର ଉଦ୍ୟମ କର, ଫଳ ପ୍ରତି ଆଶା କର ନାହିଁ, ଆଉ ତୁମର ନିଜ କର୍ତ୍ତବ୍ୟ ନିଷ୍ଠାପୂର୍ବକ କର। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।